କରୋନାରେ ଆକ୍ରାନ୍ତ ଅମର ଆତ୍ମାର ସଦଗତି ନିମନ୍ତେ ଶୋକସଭା। ବିଗତ 5-6 ଦିନ ମଧ୍ୟରେ ୱେବ୍ ମିଡିଆର 3-4 ଜଣ କାର୍ଯ୍ୟରତ ସାମ୍ବାଦିକ ପ୍ରାଣ ହରାଇଛନ୍ତି। କରୋନାରେ ମୃତ୍ୟୁବରଣ ଅତ୍ୟନ୍ତ ଦୁଃଖଦ ହୃଦୟ ବିଦାରକ ସମାଚାର ହୋଇଛି। କରୋନା ମହାମାରୀରେ ଆଜି ଆମ ପାଖରୁ ଛଡ଼େଇ ନେଇଛି ଆମର ପ୍ରିୟ ଅତି ଆପଣାର ବନ୍ଧୁଙ୍କୁ। ଜୀବନ ଯୁଦ୍ଧରେ ସେମାନେ ହାରିଯାଇଛନ୍ତି। ସ୍ୱର୍ଗତ ଜ୍ଞାନେନ୍ଦ୍ର ନାୟକ ଜଣେ ସ୍ୱେଚ୍ଛାସେବୀ, କଠିନ ପରିଶ୍ରମୀ, ମିଷ୍ଟଭାଷୀ, ଉଦାରମନା ବ୍ୟକ୍ତିବିଶେଷ ଥିଲେ। ସେ ବନ୍ଧୁପ୍ରେମୀ ଥିଲେ। ଭାଇଙ୍କର ଏହି ଅନୁପସ୍ଥିତି ଆମ ସମସ୍ତଙ୍କୁ ଏକ ଗଭୀର ଆଘାତ ଦେଇଛି। ସେ କ୍ଷତି ଅପୂରଣୀୟ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ୱେବ୍ ମିଡିଆର ଗଣପ୍ରତିନିଧିଙ୍କ ଦ୍ୱାରା ଏକ ଶୋକସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ଜଗନ୍ନାଥଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ସତ୍ୟଜିତ ମହାପାତ୍ର, ଅଜୟ ସାର୍, ବିଦ୍ୟୁତଲତା ମହାନ୍ତି, ବିକ୍ରମ, ସୁରେନ୍ଦ୍ର କୁମାର, ସରୋଜ, କାହ୍ନୁଚରଣ ନାୟକ, ବିନାୟକ ସାହୁ, ବନଜିତ ମହାନ୍ତି, ଅଶୋକ ମହାନ୍ତି, ପ୍ରମୋଦ ନାୟକ, ପ୍ରିୟବ୍ରତ ରାୟ, ଅମିୟ, ରୋଜି, ସହଦେବ ଓ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ଟାଇମ୍ସ ଅଫ୍ କଳିଙ୍ଗ ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।